ମହଙ୍ଗା ପଡ଼ିଲା ସଠିକ୍ ବିବରଣୀ ଓ ପରିଚୟପତ୍ର ଯାଞ୍ଚ ନକରି ସିମ୍ କାର୍ଡ ଦେବା। ବିଏସ୍ଏନ୍ଏଲ୍ ଟେଲିକମ୍ ସଂସ୍ଥାର ଜଣେ ଏସ୍ଡିଓଙ୍କ ସହ ଦୁଇ ଜଣ ଡାଟା ଅପରେଟରକୁ ଗିରଫ କରି କୋର୍ଟ ଚାଲାଣ କଲା ଉଦିତନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଶଶିଧର ବାରିକ, ହୃଦୟ ରଞ୍ଜନ ମିଶ୍ର ଓ ରୂପନ କୁମାର ପାଣିଗ୍ରାହୀ। ଅଭିଯୋଗ ଅନୁସାରେ ଜାଲ ଡକୁମେଣ୍ଟ ଆଧାରରେ ଜଣେ ଅଭିଯୁକ୍ତ ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟରୁ ସୁମିତ ଚନ୍ଦୁକାଙ୍କ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରି 15 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲା। ଅଭିଯୁକ୍ତ ଜଣକ ବାଲେଶ୍ୱର ବିଏସ୍ଏନ୍ଏଲ୍ ଅଫିସରେ ଆଫିଡେଭିଟ୍ ଦେଖାଇ ସୁମିତ ନାଁରେ ଥିବା ବିଏସ୍ଏନ୍ଏଲ୍ ସିମ୍ର ଡୁପ୍ଲିକେଟ୍ ବାହାର କରି ଓଟିପି ସହାୟତାରେ ଟଙ୍କା ଟ୍ରାନ୍ସଫର କରିଥିଲା। ଏନେଇ ସୁମିତ ଉଦିତନଗର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ବାଲେଶ୍ୱର ବିଏସ୍ଏନ୍ଏଲ୍ ଅଫିସର ଏସ୍ଡିଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି।
ତ କେସ୍ ରୁଜୁ ହେଲା ପରେ ଆମର ତଦନ୍ତ ଚାଲିଲା। ତଦନ୍ତ ସମୟରେ ଆମେ ଜାଣିବା ପାଇଲୁ, ବାଲେଶ୍ୱରରୁ ତାଙ୍କର ଯେଉଁ ସିମ୍ଟି 11 ତାରିଖ ଦିନ ଇନ୍ଆକ୍ଟିଭ୍ ହେଇଥିଲା ରାଉରକେଲା, ସେଇଠି ଜଣେ ବାଲେଶ୍ୱରର ବିଏସ୍ଏନ୍ଏଲ୍ ଅଫିସରେ ସେ ଜନୈକ ବ୍ୟକ୍ତି ସିଏ ଯାଇକରି ନୂଆ ସିମ୍ଟି ଆକ୍ଟିଭେଟ୍ କରିଛନ୍ତି ସେଇ ନମ୍ବର। ଆମର ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ସେଗୁଡ଼ା ପ୍ରପରଲି ଭେରିଫିକେସନ୍ ନ କରିବାରୁ, ନକରି ତାକୁ ଗୋଟେ ଇସ୍ୟୁ କରିଦେଲେ ସାଙ୍ଗେ ସାଙ୍ଗେ, without verifying the document issue କରିଦେଲେ ଆଉ ଗୋଟେ ସିମ୍ କାର୍ଡ଼, ଯେଉଁ ସିମ୍ କାର୍ଡ଼କୁ ସେ ବ୍ୟବହାର କରି ୱାନ୍ ଟାଇମ୍ ପାସୱାର୍ଡ଼ ପାଇକିରି ଏସବୁ 13 ଲକ୍ଷ 11,70,000 ଟଙ୍କା ହ୍ୟାକ୍ କରି ନେଇଯାଇଛନ୍ତି।